କିଶୋରନଗର ଉଚ୍ଚ ବିଦ୍ୟାଳୟରେଭାଷା, ସାହିତ୍ୟ ଓ ସୃଜନଶୀଳତା ଉତ୍ସବ। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶା ଟିଭିକୁ। ସରକାରୀ ଉଚ୍ଚ ବିଦ୍ୟାଳୟ କିଶୋରନଗରଠାରେ ଆଜି ବିଦ୍ୟାଳୟ ସ୍ତରୀୟ ଭାଷା, ସାହିତ୍ୟ ଓ ସୃଜନଶୀଳତା ଉତ୍ସବ 2024 ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରଭା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ କିଶୋରନଗର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅରୁଣ କୁମାର ସେଠୀ, ମୁଖ୍ୟ ବକ୍ତା ଭାବେ ବିଦ୍ୟାଳୟ ପୁରାତନ ଛାତ୍ର ସଂସଦ ସଭାପତି ଡକ୍ଟର ଅଲେଖ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଶିକ୍ଷକ ଶରତ କୁମାର ଦେହୁରୀ, କଳ୍ପତରୁ ସଭାପତି ସୁଧୀରଞ୍ଜନ ପ୍ରଧାନ, ବିଦ୍ୟାଳୟ ପରିଚାଳନା କମିଟି ଉପସଭାପତି ବିରଳି ବଡ଼ମାଳି ଏବଂ ପୁରାତନ ଛାତ୍ର ସଂସଦ ସମ୍ପାଦକ ଦେବରାଜ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସର୍ଜନାରେ ସୀମାରେଖା କିଛି ନଥାଏ, ଆନ୍ତରିକ ନିଷ୍ଠା ଓ ସାଧନା ସଫଳତା ଆଣିଦେଇଥାଏ ବୋଲି ଅତିଥିମାନେ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ଉତ୍ସବରେ ସାହିତ୍ୟ ସୃଜନୀ, କୌଶଳୀ, ଜିଜ୍ଞାସା ଓ କ୍ରୀଡ଼ାଙ୍ଗନା ଆଦି ଚାରୋଟି ବିଭାଗରେ କ୍ଲବର ସଦସ୍ୟମାନେ ନିଜର ପ୍ରକଳ୍ପ ଉପସ୍ଥାପନା କରିଥିଲେ। ସାହିତ୍ୟ ସୃଜନୀ, କୌଶଳୀ, ଜିଜ୍ଞାସା, କ୍ରୀଡ଼ାଙ୍ଗନା ଆଦି କ୍ଲବର ମେଣ୍ଟର ପ୍ରସନ୍ନ ପ୍ରଧାନ, ପ୍ରମୋଦିନୀ ପ୍ରଧାନ, ବିନାୟକ ଦେହୁରୀ ଓ ସୁନୀଲ ଦଳାଇଙ୍କ ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲେ। ଛାତ୍ରୀ ରତ୍ନମଞ୍ଜରୀ ବାରିକ ବେଦମନ୍ତ୍ରୀ ପରିବେଷଣ କରିଥିବା ବେଳେ ବିଜୟାଲକ୍ଷ୍ମୀ ସାହୁ କବିତା ଆବୃତ୍ତି କରିଥିଲେ। ଛାତ୍ରୀ ମେଘା ମୌସୁମୀ ଆଚାର୍ଯ୍ୟଙ୍କ ଲୋକନୃତ୍ୟ ବେଶ୍ ଉପଭୋଗ୍ୟ ହୋଇପାରିଥିଲା। କାର୍ଯ୍ୟକ୍ରମକୁ ଶିକ୍ଷକ ସଂଗ୍ରାମ କେଶରୀ ପୃଷ୍ଟି ସଂଯୋଜନା କରିଥିବା ବେଳେ ଶିକ୍ଷକ ଭୈରବ କୁମାର ଦେହୁରୀ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷକ ଜାଗ୍ରତ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଡାର୍ଜିଲିଂ ବିଶ୍ୱାଳ, ଶୁଭମ ପ୍ରଧାନ, ଦିବ୍ୟଜ୍ୟୋତି ପ୍ରଧାନ, ବିଜୟାଲକ୍ଷ୍ମୀ ସାହୁ ଆଦି ଛାତ୍ରଛାତ୍ରୀମାନେ ନିଜ କ୍ଲବ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଦ୍ୟାଳୟର ବିଭିନ୍ନ ହାଉସକୁ ହାଉସ୍ ଅଫ୍ the year ଭାବେ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଉତ୍ସବରେ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ, ପୁରାତନ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ଯୋଗଦାନ ଦେଇଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ କର୍ମଚାରୀ ସହଯୋଗ କରିଥିଲେ। କିଶୋରନଗର ବ୍ଲକରୁ ବଂଶୀଧର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ବୁଝିଲ ତ? ସେଇଥିପାଇଁ ମାନେ କଣ, ଏଇଟା ହଉଛି ଖୁସିର ବିଷୟ କି ଏଇ ଯୋଉ ଆମର ଯୋଉ ମାନେ ଆମର ଯୋଉ ଭାଷା, ସାହିତ୍ୟ ଏବଂ ସୃଜନଶୀଳତାର ଯୋଉ ଉତ୍ସବଟା ଯୋଉ କରାହଉଛି, ତାକୁ ଭରପୁର ମାନେ ତାର ଆନନ୍ଦ ଉଠାଅ ଏବଂ ତାର ମହତ୍ୱଟାକୁ ଜାଣି ରଖ, ବୁଝିଲା? କାରଣ ବର୍ତ୍ତମାନ ଆମେ ଏକବିଂଶ ଶତାବ୍ଦୀରେ ଆସି ପହଞ୍ଚିଗଲାଣି। ବର୍ତ୍ତମାନ ବହୁତ କିଛି ପରିବର୍ତ୍ତନ ହିଁ ହଉଛି। ଗୋଟେ ଜିନିଷ ଆସିଲା କି ଆମେରିକାର ପିଲାମାନେ ସବୁ କ୍ଷେତ୍ରରେ କାହିଁକି ଏତେ ଏକ୍ସପର୍ଟ ହଉଛନ୍ତି? ଆମର ଯେତେବେଳେ ଦେଖାଗଲା କି ତାଙ୍କର ସ୍କୁଲ ମାନଙ୍କରେ କାଉନସେଲର ମାନେ ସବୁ ପୋଷ୍ଟିଂ ସବୁ ପାଇଛନ୍ତି କି ସେମାନେ କଣ ଆନାଲିସିସ୍ କରନ୍ତି କି।